ଆଜି ସିସିଟିଭି ଏବଂ ମୋବାଇଲ କ୍ୟାମେରା ମଣିଷର ତୃତୀୟ ଆଖି ପାଲଟି ଯାଇଛି ଏବଂ ଏହା ଯୋଗୁଁ ଆମେ ଅବିଶ୍ୱସନୀୟ ଘଟଣାଗୁଡ଼ିକୁ ନିଜ ଆଖିରେ ଦେଖିପାରୁଛୁ। ଏମିତି କିଛି ହୋସ୍ ଉଡ଼େଇଦେଲା ଭଳି ଘଟଣା ସହିତ ଆପଣମାନଙ୍କ ପାଇଁ ନେଇ ଆସିଛି ଏହି ନୂଆ ସିରିଜର ପ୍ରଥମ ଭିଡ଼ିଓ, ଯାହାକୁ ଶେଷ ପର୍ଯ୍ୟନ୍ତ ଦେଖିସାରିଲା ପରେ ଆପଣଙ୍କ ହୃଦୟ ଥରି ଉଠିବ, କାରଣ ଏମିତି ଭିଡ଼ିଓ ଆପଣ ଆଉ କେଉଁଠି ପାଇବେନି।
ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ।
ବାଂଲାଦେଶର ସଦରଘାଟରେ ବୋଟ୍ ଏବଂ ଜାହାଜର ଏତେ ଭିଡ଼ ରୁହେ ଯେ ଏଠାରେ ଦିନର ଦୃଶ୍ୟ କିଛି ଏମିତି ଦେଖାଯାଏ। ଏଠାକୁ ଆସିଥିବା ବଡ଼ ଜାହାଜ ଗୁଡ଼ିକର ଛୋଟ ବୋଟ୍ ସହ ଧକ୍କା ହେବା ସାଧାରଣ କଥା ପାଲଟିଗଲାଣି, ଯେଉଁଥିପାଇଁ ପ୍ରତିଦିନ ଏଠାରେ ଧନଜୀବନ କ୍ଷତିଗ୍ରସ୍ତ ହୁଏ, ଯାହାର ଏକ ନମୁନା ଆପଣ ମେ 2015ରେ ରେକର୍ଡ ହେଇଥିବା ଏହି ଭିଡ଼ିଓରେ ଦେଖିବେ। ଏଠାରେ କାହାର କିଛି କ୍ଷତି ତ ହେଲାନି, କିନ୍ତୁ ଦୁଇଟି ଜାହାଜ ମଝିରେ ଫସି ଯାଇଥିବା ଏହି ବୋଟ୍ ଭାଙ୍ଗି ଚୁରମାର ହେଇଯାଇଥାନ୍ତା। କିନ୍ତୁ ବୋଟ୍ର ମାଲିକ ଉପସ୍ଥିତ ବୁଦ୍ଧି ଖଟେଇ ଜାହାଜକୁ ପେଲି ବୋଟ୍କୁ ସେଠାରୁ ଖସେଇ ନେଲା। ଆମକୁ ଏହି ଘଟଣା ଡରେଇ ଦେଇପାରେ, କିନ୍ତୁ ବାଂଲାଦେଶର ସଦରଘାଟରେ ଏମିତି ଘଟଣା ବହୁତ ସାମାନ୍ୟ ଅଟେ। ଆଜି ପର୍ଯ୍ୟନ୍ତ ଆପଣ ବିଭିନ୍ନ ଚୋର ଏବଂ ସେମାନଙ୍କ ଚୋରି କରିବାର ଷ୍ଟାଇଲ ଦେଖିଥିବେ, କିନ୍ତୁ ଏହି ନେକ୍ସଟ କ୍ଲିପ୍ରେ ଆପଣ ଏକ ଏମିତି ଚୋରକୁ ଦେଖିବେ, ଯିଏ ନିଜର ଅବିଶ୍ୱସନୀୟ ଚାଲାକି ଯୋଗୁଁ ପୁରା ଦୁନିଆକୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା। ଏଠାରେ ଏହି କାର୍ ମାଲିକ ନିଜ କାରକୁ ପାର୍କ କରି ଯିବାକୁ ବାହାରିଲା ଏବଂ ଯେମିତି ସେ କାରରୁ ବାହାରିଛି ତ ପଛରୁ ଚୋର ଆସି କାରର ପଛ ଡୋର ଟିକେ ଖୋଲିଦେଲା। ଏ ବିଷୟରେ କାରର ମାଲିକକୁ ତିଳେ ମାତ୍ର ସୂଚନା ମିଳିଲା ନାହିଁ ଏବଂ ସେ ସେଠାରୁ ଚାଲିଗଲା। ଏହାର କିଛି ସମୟ ପରେ ଚୋର ସେଠାକୁ ଆସିଲା ଏବଂ କାରରୁ ବ୍ୟାଗ୍ ନେଇ ଚାଲିଗଲା। ଆଗରୁ ଡୋର ଖୋଲି ଦେଇଥିବା ଯୋଗୁଁ କାର୍ ରିମୋଟରେ ଠିକ୍ରେ ଲକ୍ ହେଇନଥିଲା ଏବଂ ଏହି ଚୋର ସେଦିନ କଳାକନା ବୁଲେଇ ଦେଲା। ନଭେମ୍ବର 2020ରେ ବ୍ରାଜିଲର ଟାକୁଆ ରେଟିଂରେ ଏକ ଝିଅ ସୁନସାନ ବସ୍ତି ମଧ୍ୟ ଦେଇ ଯାଉଥିଲା, କିନ୍ତୁ ଏହି ସମୟରେ ଜଣେ ଯୁବକ ଏକୁଟିଆ ଦେଖି ତା ପଛେ ପଛେ ଆସେ ଏବଂ ମୁଖ୍ୟ ରାସ୍ତାରେ ପହଞ୍ଚିବା ପୂର୍ବରୁ ତାକୁ ଧରିନିଏ। ଯୁବକ ଜଣକ ଏଠାରେ ଝିଅଠାରୁ ତାର ପର୍ସ ଚୋରି କରିବାକୁ ଆସିଥିଲା, କିନ୍ତୁ ବାହାଦୁର ଝିଅଟି ନ ଡରି ଓଲଟା ଚୋର ସହ ଫାଇଟ୍ କଲା। ଝିଅଟିର ପ୍ରତି ଆକ୍ରମଣରେ ଚୋର ପର୍ସକୁ ଫୋପାଡ଼ି ସେଠାରୁ ଦୌଡ଼ି ପଳାଇଲା। ଏହି ଝିଅର ସାହସିକତାକୁ ପିକେ ଫର୍ you channel ତରଫରୁ ସଲାମ ଅଟେ। ଫ୍ରେଣ୍ଡସ୍, ଏହି ଝିଅର ନିର୍ଭୀକତା ଏବଂ ସାହସିକତା ପାଇଁ ଫଟାଫଟ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏପ୍ରିଲ 2019ରେ ମାଲେସିଆର ପେନାଙ୍ଗ ଆଇଲ୍ୟାଣ୍ଡରେ ଥିବା ଜର୍ଜ ଟାଉନ୍ ଆଡ଼କୁ ଏକ ଖତରନାକ ସାମୁଦ୍ରିକ ଝଡ଼ ମାଡ଼ି ଆସୁଥିଲା। ସେତେବେଳକୁ ସହରର ଲୋକମାନେ ଭୟରେ କାଠ ପାଲଟି ଗଲେଣି, କାରଣ ଏହି ୱାଟର ସ୍ପାଉଟ୍ ଏତେ ବଡ଼ ଥିଲା ଯେ ସହରର ବଡ଼ ବଡ଼ ବିଲ୍ଡିଂ ବି ଏହା ଆଗରେ ଛୋଟ ଜଣାପଡ଼ୁଥିଲା। ଏହି ଝଡ଼ କେବଳ ସେହି ସହର ନୁହେଁ, ବରଂ ପୁରା ପେନାଙ୍ଗ ଆଇଲ୍ୟାଣ୍ଡକୁ ଥରେଇ ଦେଇଥାନ୍ତା। କିନ୍ତୁ ସେଠାରେ ଥିବା ଲୋକମାନେ ଏତେ ଭାଗ୍ୟବାନ ଥିଲେ ଯେ ଝଡ଼ ମାଟି ଛୁଇଁବା ପୂର୍ବରୁ ଦୁର୍ବଳ ହେଇ ଗାୟବ ହେଇଗଲା। ସେଦିନ ସେହି ସହରର ଲୋକମାନେ ଏମିତି ଚମତ୍କାର ପାଇଁ ଭଗବାନଙ୍କୁ ଧନ୍ୟବାଦ ଦେଲେ। ଏଠାରେ ଏହି କାର୍ ମେକାନିକ୍ ନିଜ କାମରେ ପ୍ରତିଦିନ ଭଳି ଲାଗିଛି, କିନ୍ତୁ ତାକୁ ଜଣାନଥିଲା ଯେ ତା ପଛରେ ରାସ୍ତା କ୍ରସ୍ କରି ଏକ ସାପ ନିଜ କାମ କରିବାକୁ ଆସୁଛି। ଲୋକଟି ସାପ ଏତେ ପାଖ ପହଞ୍ଚିବା ପର୍ଯ୍ୟନ୍ତ ବି ସମ୍ପୂର୍ଣ୍ଣ ଅନ୍ୟମନସ୍କ ଥିଲା, କିନ୍ତୁ ସେ ଯେତେବେଳେ ଚେୟାରରେ ବସିଲା ତ ସେତେବେଳକୁ ସାପ ମାତ୍ର ତାଠାରୁ 2 ଫୁଟ ଦୂରତାରେ ପହଞ୍ଚି ସାରିଥିଲା। ହଠାତ୍ ସାପକୁ ନିଜ ଆଖି ଆଗରେ ଦେଖି ମହାଶୟଙ୍କର ପ୍ୟାଣ୍ଟ ଓଦା ହେଇଗଲା ଏବଂ ଫଟାଫଟ ସେଠାରୁ ଉଠିଯାଇ ସେ ନିଜ ଜୀବନ ବଞ୍ଚେଇ ନେଲେ। ଏହି ନେକ୍ସଟ ଘଟଣାର ସତ୍ୟତା ନ ଜାଣିଲେ ଯେକୌଣସି ଲୋକର ହୃଦୟ ଥରି ଉଠିବ। ଏଠାରେ ଦେଖାଗଲା ଯେ ଏହି ଟ୍ରକ୍ ଡ୍ରାଇଭର ଟ୍ରକ୍ର ଷ୍ଟେରିଂ ଛାଡ଼ି ପଛରେ ଯାଇ ଶୋଇପଡ଼ିଲା। ଏହି କ୍ଲିପ୍ ଯେତେବେଳେ ଭାଇରାଲ ହେଲା ତ ସମସ୍ତେ ଏହି ଟ୍ରକ୍ ଡ୍ରାଇଭରକୁ ସମାଲୋଚନା କଲେ, କିନ୍ତୁ ଘଟଣାର ସତ୍ୟତା ଜାଣିଲେ ଆପଣ ରାଗିବା ପରିବର୍ତ୍ତେ ହସି ଉଠିବେ। ଅସଲରେ ଏହି ଟ୍ରକ୍ ଆଗ ଏକ ଟ୍ରକ୍ରେ ବନ୍ଧା ଯାଇଥିଲା। ଅକ୍ଟୋବର 2018ରେ ଭାଇରାଲ ହେଇଥିବା ଉତ୍ତରପ୍ରଦେଶର ସେହି ପୋଲିସ ବାଲାଙ୍କୁ ତ ସମସ୍ତେ ଜାଣିଥିବେ, ଯେଉଁମାନେ ବନ୍ଧୁକ କାମ ନ କରିବାରୁ ପାଟିରେ ବନ୍ଧୁକ ଫୁଟାଇବାର ଶବ୍ଦ କରିଥିଲେ। ଠିକ୍ ସେହିପରି 16 ଜୁନ୍ 2021ରେ ଉତ୍ତରପ୍ରଦେଶର ଉନା ସହରରେ ସଡ଼କ ଦୁର୍ଘଟଣାକୁ ଆଧାର କରି ସାଧାରଣ ଲୋକ ଏବଂ ପୋଲିସ ମଧ୍ୟରେ ହେଇଥିବା ମୁହାଁମୁହିଁ ପରିସ୍ଥିତିରେ ପୋଲିସକୁ ଟୁଲ୍ ଏବଂ ଫଳ ଟୋକେଇ ବ୍ୟବହାର କରିବାର ଦେଖାଯାଇଥିଲା। ଏହି ଫଟୋ ଯେତେବେଳେ ଭାଇରାଲ ହେଲା, ମିଡ଼ିଆ ସହିତ ବିପକ୍ଷ ଦଳ ବି ୟୁପି ସରକାରଙ୍କୁ ସମାଲୋଚନା କରିଥିଲେ। ଫ୍ରେଣ୍ଡସ୍, ଏହି ନୂଆ ସିରିଜ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ତ ନେକ୍ସଟ ପାର୍ଟ ଦେଖିବା ପାଇଁ କମେଣ୍ଟରେ ପାର୍ଟ 2 ଲେଖିଦିଅନ୍ତୁ। ତା ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ଭିଡ଼ିଓକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ।